ଆଜି ହେଉଛି 28 ତାରିଖ ଜୁଲାଇ ମାସ, ମଙ୍ଗଳବାର ଅଛି, 2020 ମସିହା। ଇଏ ହେଉଛି ଯେଉଁଟାକି ଆଜି ଚନ୍ଦ୍ରମା ଯିଏକି ଅଛନ୍ତି ତୁଳା ରାଶିରେ ଅଛନ୍ତି, କିନ୍ତୁ ସ୍ୱାତି ନକ୍ଷତ୍ରରେ ଅଛନ୍ତି। ଆଜି ମକର ରାଶିର ଘାତବାର ଅଛି। ଯେତେବେଳେ ମକର ରାଶିର ଘାତବାର ଅଛି, କୌଣସି ନୂଆ କାର୍ଯ୍ୟ ବା କୁଆଡ଼େ କୌଣସି କାର୍ଯ୍ୟ ଆରମ୍ଭ କରିବା, କୌଣସି ଡିଲ୍, କୌଣସି ସିଗ୍ନେଚର, ଏସବୁକୁ ଟିକେ ଆଭଏଡ଼ କରିନିଅନ୍ତୁ, ଇଏ ବହୁତ ଭଲ ରହିବ। ଏବଂ ତା ସହିତ ଆଜି ଯେଉଁଟାକି ଶୁକ୍ଳ ପକ୍ଷ ରହିଛି ଏବଂ ଅଷ୍ଟମୀ ତିଥି ରହିଛି, ଶ୍ରାବଣ ମାସର ମଙ୍ଗଳବାର ଅଛି। ଯେହେତୁ ମଙ୍ଗଳବାର ଅଛି, ସବୁବେଳେ କହିଥାଏ ଆପଣ ମଙ୍ଗଳବାରରେ ଯଦି ଋଣ କରିଛନ୍ତି, କିଛି ନା କିଛି ଋଣ ଆଜି ଆପଣ କ୍ଲିନ୍ କରିଦିଅନ୍ତୁ। ଏ ଜଲ୍ଦି ଆପଣଙ୍କର ଋଣ ଯାହା ଭାର ଅଛି ଧୀରେ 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 ଇଏ କ୍ଲିନ୍ ହେଇଯିବ। ଏବଂ ସିଂହ, କନ୍ୟା, ମକର ରାଶି ମହିଳାଙ୍କର ଆଜି ଘାତଚନ୍ଦ୍ର ଅଛି ଏବଂ 9:43ରୁ 12:19 ପର୍ଯ୍ୟନ୍ତ ଇଏ ଶୁଭ ସମୟ ଅଛି। ଆପଣ କୌଣସି ଶୁଭ ସମୟ, ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। କୌଣସି ଫୋନ୍ରେ କଥା ହେବାର ଅଛି, କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବାର ଅଛି, ଆପଣ ଏ ସମୟରେ କଥା ହୁଅନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ 3:08ରୁ 4:46 ଇଏ ହେଉଛି ରାହୁକାଳର ସମୟ ଅଛି, ଅଶୁଭ ସମୟ ଅଛି। କୌଣସି ନୂଆ କାର୍ଯ୍ୟ ଏ ସମୟରେ ଆରମ୍ଭ କରନ୍ତୁନି, କୌଣସି ପ୍ରକାରର କାର୍ଯ୍ୟ କରନ୍ତୁନି। ରାହୁକାଳରେ ସବୁବେଳେ ଯେତେବେଳେ ପ୍ରତ୍ୟେକ ଦିନ ରାହୁକାଳ ଆସୁଛି, ଯଦି ରାହୁ ଆପଣଙ୍କୁ ବହୁତ କଷ୍ଟ ଦେଉଛନ୍ତି, ରାହୁ ହେଉଛନ୍ତି ଯେଉଁଟାକି ବର୍ତ୍ତମାନ ଯଦି ଦେଖିବା ତ ରାହୁ ହେଉଛନ୍ତି ବର୍ତ୍ତମାନ କଳିଯୁଗର ରାଜା, ବହୁତ କିଛି ଦେଇଥାନ୍ତି ଆଉ ବହୁତ କିଛି ନେଇଥାନ୍ତି। ତ ଯଦି ଆପଣଙ୍କର ରାହୁଙ୍କର ମହାଦଶା, ଅନ୍ତର୍ଦଶା ବା ରାହୁ ରିଲେଟେଡ଼ କିଛି ସମସ୍ୟା ରହିଛି, ସବୁବେଳେ ରାହୁକାଳ ସମୟରେ ଆପଣ ମନ୍ତ୍ର ଜପ କରନ୍ତୁ ରାହୁଙ୍କର, ଓଁ ରାଙ୍ଗ ରାହବେ ନମ ଏବଂ ତା ସହିତ ଓଁ କେ କେତବେ ନମ। କାରଣ ଏମାନେ ହେଉଛନ୍ତି କପୁଲ, ଆପଣ ଜଣଙ୍କର ପାଠ କରିବେ ଆଉ ଜଣଙ୍କର କରିବେନି, ଏମିତି ନୁହେଁ। ଆପଣ ଏଇ ସମୟରେ ଯେତେ ରାହୁକାଳ ସମୟରେ ମନ୍ତ୍ରକୁ ପାଠ କରିବେ, ଆପଣଙ୍କ ପାଇଁ ସେ ବହୁତ ଭଲ ରହିବ। ଆଜିର ଦିନରେ ଯଦି ଲାଉ ଖାଇବାକୁ ଆପଣ ଆଭଏଡ଼ କରିନେଉଛନ୍ତି, ଏ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଯେତେବେଳେ ଆପଣଙ୍କର କୌଣସି କିଛି ବି ସମସ୍ୟା ଆସୁଛି, ଏ ଯେଉଁ ପ୍ରକୃତି ହେଉଛି ଆମକୁ, ପ୍ରକୃତି ଦ୍ୱାରା ଆମେ ପ୍ରତ୍ୟେକ ଜିନିଷ ପାଇଥାନ୍ତି। କାହିଁକି ଜଣଙ୍କ ସହିତ ବହୁତ ଭଲ ହୁଏ, ପୁଣି ସକାଳୁ ତାଙ୍କ ସହିତ ବହୁତ ହସି କଥା ହେଇଥିବା, କିନ୍ତୁ ସେକେଣ୍ଡ ହାଫ୍ରେ ତାଙ୍କ ସହିତ ଝଗଡ଼ା କାହିଁକି ହେଉଛି? ପ୍ରତ୍ୟେକ ଜିନିଷର ଗୋଟେ ବାଲାନ୍ସ ଚାଲିଛି। ଆପଣ କେବେ ଭାବିବେନି ଅନ୍ୟକୁ କାହାକୁ କଷ୍ଟ ଦେଇ, ଦୁଃଖ ଦେଇ ଆପଣ ସେଥିରୁ ବାହାରିଯିବେ, ଜମା ନୁହେଁ। ପ୍ରକୃତି ଦ୍ୱାରା ହିଁ ଆମେ ତାକୁ ଭୋଗ କରିବା। ପ୍ରକୃତି ହେଉଛନ୍ତି ପଶୁ ପକ୍ଷୀ, ବୃକ୍ଷ ଲତା, ଇଏ ସମସ୍ତ ହେଉଛନ୍ତି। ଆଉ ଏବଂ ତା ସହିତ ଆମେ ଯାହା ଉପରେ ଚାଲୁଛନ୍ତି, ଯାହା ଉପରେ ମାଟି, ପୃଥିବୀ ମା। ଯେତେବେଳେ ଆପଣଙ୍କର କୌଣସି ସମସ୍ୟା ଆସୁଛି, ବା ମୁଁ ଆଜି ଆପଣଙ୍କୁ କହିବି, ଯେତେବେଳେ ଏଇ କୋଭିଡ଼ ସମସ୍ୟା ଚାଲିଛି ସମସ୍ତଙ୍କ ମନରେ, ଯାହାକୁ ପ୍ରତ୍ୟେକ ଦିନ କେତେ କେତେ ବ୍ୟକ୍ତି ବାହାରୁଛନ୍ତି ଯେଉଁମାନଙ୍କୁ ପଜିଟିଭ୍ ବାହାରୁଛନ୍ତି, ତ ଆମେ ବି କୌଣସି ମୁହୂର୍ତ୍ତରେ ଭାବୁଛନ୍ତି କି ହୁଏତ ଆମକୁ ବି କେତେବେଳେ ହେଇପାରେ। ତ ସେଥିପାଇଁ ଗୋଟେ ଛୋଟ ରେମେଡ଼ି କହୁଛି ଆପଣଙ୍କୁ। ଯେତେବେଳେ ଏଇ ଭୟ ଚାଲିଛି, ଆପଣ କ'ଣ କରନ୍ତୁ, ସବୁବେଳେ ପ୍ରକୃତିକୁ ଶାନ୍ତ, ଏ ହେଉଛି ପ୍ରକୃତି, ଆମେ କହିବାନି କି ଏଇଟା କିଏ କଲା ସେଇଟା କିଏ କଲା, ଏ ହେଉଛି ଗୋଟେ ଅଦୃଶ୍ୟ ଶକ୍ତି ଦ୍ୱାରା ଆମେ ଭୟଭୀତ ହେଉଛନ୍ତି, କଷ୍ଟ ପାଉଛନ୍ତି। ତ ଗୋଟେ ବାଲାନ୍ସ ଚାଲିଛି, ଯେତେବେଳେ ଏଇଟା ବାଲାନ୍ସ ହେଇଯିବ ତାପରେ ସବୁ ଠିକ୍। ଏମିତି ନାହିଁ କି କୋଭିଡ଼-19 ସବୁବେଳେ ରହିବ, ଆରେ ଭ୍ୟାକ୍ସିନ୍ ବାହାରିବ, ମେଡ଼ିସିନ ବାହାରିବ, ଇଏ ବି ଦିନେ ଠିକ୍ ହେଇଯିବ। ଯେମିତି ପୂର୍ବରୁ ବହୁତ ରୋଗ ଆସିଥିଲା, ସେ ବି ଠିକ୍ ହେଇଯାଇଥିଲା। ତ ତଥାପି ଆମେ ଏକ ଛୋଟ ପ୍ରୟାସ କରିବା। ଆମେ ଯେଉଁ ମାଟି ଅଛି, ମା ମାଟି ଅଛି, ଯେଉଁ ବସୁଧା ମା, ଆମେ ଗୋଟେ ଛୋଟ ମାନେ ପେନ୍ରେ ପେପର ଉପରେ ତ ଆମେ ପ୍ରକୃତିକୁ ଶାନ୍ତ କରିବାକୁ ଲେଖିବା। ଲେଖିକି ଏଇ ଯେଉଁ କୋଭିଡ଼ର ସମସ୍ୟା ଚାଲିଛି, ବହୁତ ଭୟଭୀତ ଅଛନ୍ତି, କେତେ ବ୍ୟକ୍ତି ତାଙ୍କର ରୋଜଗାରକୁ ହରାଇ ଦେଇଛନ୍ତି, ଜୀବନ ବି ଚାଲିଯାଇଛି, ତା ପାଖରେ ରୋଜଗାର କିଛି ନୁହେଁ। ଆପଣ ଏକ ହ୍ୱାଇଟ୍ ପେନ୍, ହ୍ୱାଇଟ୍ ପେପରରେ ଆପଣ ରେଡ୍ ପେନ୍ରେ ଆପଣ ମା ପ୍ରକୃତିକୁ ଶାନ୍ତ ଲେଖନ୍ତୁ ଆଉ ଏହାର ସମସ୍ୟାକୁ ନିଜର ନିଜର ଯାହା ରହିଛି ନିଜେ ଯେମିତି କରିପାରିବେ। ତ ଏଇ କୋଭିଡ଼-19 ଉପରେ ଆପଣ ଲେଖିକି ଏହାକୁ ମାଟିରେ ପୋତି ଦିଅନ୍ତୁ। ଆପଣଙ୍କର କୌଣସି ଶୁଭ ବୃକ୍ଷ ମୂଳ ଯଦି ଏହାକୁ ପୋତି ଦେବେ, ଦୁଇଟି ଜିନିଷକୁ ଆପଣ ଆକ୍ଟିଭ କଲେ, ଗୋଟେ ହେଉଛି ପ୍ରକୃତି, ଗୋଟେ ହେଉଛି ବୃକ୍ଷ ଏବଂ ତା ସହିତ ହେଉଛି ମାଟି। ତ ଏଟାକୁ ଆପଣ ପୋତି ଦିଅନ୍ତୁ, ଦେଖିବେ ମନର ନିଜ ଭିତରେ ଥିବା ଅନେକ ଗୁଡ଼ିଏ ଭୟ ମଧ୍ୟ ୟାକୁ ନେଇ, କୋଭିଡ଼କୁ ନେଇକି ଯାହା ଭୟ ଅଛି ଏହା ଦୂର ହେଇଯିବ। ଏବଂ ଯଦି ଏହାକୁ ସମସ୍ତେ କରନ୍ତି ତେବେ ପ୍ରକୃତିର ତାଣ୍ଡବ ନିହାତି ଭାବରେ ଦୂର ହେଇଯିବ। ବିଶ୍ୱାସର ସହିତ କରନ୍ତୁ।